ନମସ୍କାର, ସତ୍ୟପାଠକୁ ସ୍ୱାଗତ। ମୌକା ଦେଖିକି କିଭଳି ଭାବରେ ରାଜନୀତି କରାଯାଏ, ଏହାର ସବୁଠାରୁ ଯଦି କିଏ ବଡ଼ ଗ୍ରାଣ୍ଡ ମାଷ୍ଟର ବା ଏକଦମ ବିଶେଷଜ୍ଞ କାହାକୁ କୁହାଯିବ, ତାହେଲେ ଇଏ ପୁରା କ୍ରେଡିଟ୍ ଯିବ ବିଜୁ ଜନତା ଦଳକୁ, ଯେ ସମୟ ଅନୁସାରେ ନାରେଟିଭ୍ସ ବଦଳାଇବା ପାଇଁ, ମୌକା ଦେଖିକି ମୁଖ୍ୟ ଘଟଣା ଠାରୁ ନଜର ହଟାଇବା ପାଇଁ, ଏସବୁ ପାଇଁ କିଭଳି ଭାବେ ରାଜନୀତି କରାଯାଏ ଆଉ ନାରା ଦିଆଯାଏ, ବିଭିନ୍ନ ମୁଦ୍ଦାକୁ ଆଣିକି ଲୋକଙ୍କ ସାମ୍ନା ରଖି ଦିଆଯାଏ, ଏହା ବିଜୁ ଜନତା ଦଳକୁ ଭଲ ଭାବରେ ଜଣା। ଆଜି ବିଜୁ ଜନତା ଦଳ ପକ୍ଷରୁ ଚାଷୀ ଚାଉଳ ଧାନ କିଣା, ରାଜ୍ୟର ଚାଷୀଙ୍କର ପେଟକୁ କେନ୍ଦ୍ର ସରକାର ଲାତ ମାରୁଛନ୍ତି। ରାଜ୍ୟର 3 କୋଟି ପାଖାପାଖି 30 ଲକ୍ଷ ଯେଉଁ ହିତାଧିକାରୀ ରହିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନାରେ, କେନ୍ଦ୍ର ସରକାର ସେମାନଙ୍କ ପେଟକୁ ଲାତ ମାରିଛନ୍ତି। 10 କେଜି ଚାଉଳ ତାଙ୍କୁ ଦିଆଯାଉ, ଏଇସବୁ ନାରା ନେଇକି ପୁରା ନାକେଦମ କରିଦିଆଯାଇଛି। ରାଜଧାନୀରେ ଯେଉଁ ବିକ୍ଷୋଭ କରାଗଲା ଆଉ ରାଜ୍ୟପାଳଙ୍କୁ ଯେଉଁ ମେମୋରାଣ୍ଡମ୍ ଦିଆଗଲା, ଆଉ ଯେଉଁମାନେ ଆଜି ଭାଷଣ ଦେଇଛନ୍ତି ଆଉ ମିଡ଼ିଆକୁ ଯେଉଁ ଯେଉଁ ବାଇଟ୍ ଦିଆଯାଇଛି, ଏଇ ସମ୍ପର୍କରେ କିଛି ସତ୍ୟ ଫ୍ୟାକ୍ଟ ଚେକ୍ ଲୋକଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ରଖିବାକୁ ଚାହୁଁଛୁ। ପ୍ରଥମ କଥା ହେଲା ଯେ ବାସ୍ତବ କଥାଟା କ'ଣ? 20,000 କୋଟି ଟଙ୍କାର କାହିଁକି ସବସିଡି କାଟିଦେଲେ ଚାଉଳ, ସେଇଥିପାଇଁ ଚାଷୀଙ୍କଠୁ ପ୍ରକ୍ୟୁର କରାଯାଇ ପାରୁନାହିଁ। 10 କେଜି କାହିଁକି 3 କୋଟି 30 ଲକ୍ଷ ହିତାଧିକାରୀଙ୍କର ଚାଉଳ କାଟି ଦିଆଗଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ, ଯାହାକୁ କେବଳ କୋଭିଡ ପାଇଁ କରାଯାଇଥିଲା, କୋଭିଡ ସମୟ ପାଇଁ? 7ଟା ଫେଜ୍ ପରେ ତାକୁ କେନ୍ଦ୍ର ସରକାର ବନ୍ଦ କରିଦେଲେ। ବାସ୍ତବ what is real ମୁଦ୍ଦା କ'ଣ? ୟା ପଛପଟରେ କ'ଣ କାରଣ ରହିଛି? କ'ଣ ବାସ୍ତବରେ ବିଜୁ ଜନତା ଦଳ ଠିକଠାକ କହୁଛି? ଏତେ ଲୋକଙ୍କ ପାଇଁ ଏତେ ବିରାଟ ବଡ଼ ଅନ୍ୟାୟ କରିଦେଲେ କେନ୍ଦ୍ର ସରକାର, ଯାହାକୁ ଆଉ କେହି ଉଠାଉନାହାନ୍ତି, ବିଜୁ ଜନତା ଦଳ ଉଠାଉଛି ନା ବାସ୍ତବରେ ବିଜୁ ଜନତା ଦଳ ତାର ସମସ୍ତ ଭୁଲ ଭଟକାକୁ କାଟିବା ପାଇଁ ଇଏ କ୍ରମାଗତ ଭାବରେ, ଧାରାବାହିକ ଭାବରେ ଓଡ଼ିଶାର ଲକ୍ଷାଧିକ ଚାଷୀଙ୍କ ସହିତ ଯେଉଁ ରାଜନୀତି କରୁଛନ୍ତି, ତାଙ୍କ ପେଟକୁ ମାରୁଛନ୍ତି, ଏଥିରୁ ହଟେଇବା ପାଇଁ କଥା କରାଯାଇଛି ନା ନବ ଦାସଙ୍କ ମୃତ୍ୟୁକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଇନ ଶୃଙ୍ଖଳା ଆଉ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇକି ଏ ଷଡ଼ଯନ୍ତ୍ର, ଜଣେ ମନ୍ତ୍ରୀଙ୍କୁ ମରାଗଲା, ଏସବୁ ଘଟଣା ନେଇକି ଯେହେତୁ ରାଜଧାନୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ କରାଯାଉଥିଲା, ତାକୁ କାଉଣ୍ଟର କରିବା ପାଇଁ ହଠାତ୍ ଚାଉଳ ଚାଷୀ ପଡ଼ିଲା। ପ୍ରଥମେ ଏକଦମ କେତେ ଗୁଡ଼ିକ କିଛି ଡାଟା ଦେବାକୁ ଚାହୁଁଛୁ, ବାସ୍ତବରେ ଘଟଣାଟା କ'ଣ? ଭାରତୀୟ ଜନତା ପାର୍ଟି କଥା ଛାଡ଼ନ୍ତୁ, ଏମାନେ ଏ ମୁଦ୍ଦାର ନାହାନ୍ତି। ଯୋଉ ଚାଷୀ ଚାଉଳ ମୁଦ୍ଦା ଆସିଲା, ବାସ୍ତବରେ ଚାଷୀ ଚାଉଳକୁ ନେଇକି ଯେତେ କାନ୍ଦୁଛି ବିଜୁ ଜନତା ଦଳ ଇଏ ଚାଷୀଙ୍କ ପାଇଁ ନା ଚାଷୀଙ୍କୁ ମାରିବା ପାଇଁ? ଆଉ ଯୋଉ ଚାଉଳ କଥା ଉଠୁଛି, ଏଇ କଥା କେତେ? ପ୍ରଥମ କଥା ହେଲା ଯେ ଯୋଉ ସବସିଡି 20,000 କୋଟି ଟଙ୍କା କେନ୍ଦ୍ର ସରକାର ଧାନ କିଣାରେ ଦଉନାହାନ୍ତି ରାଜ୍ୟ ସରକାରକୁ, ବା ଏଫସିଆଇ ଏ ବାବଦରେ ଯେଭଳି ଭାବରେ ମହଲତ ଦେବା କଥା ଦଉନାହିଁ, ତେଣୁ ଧାନ କିଣାଯାଇପାରୁନି, ଏହାର ସତ୍ୟତା କ'ଣ? ଏହା କେବଳ ଓଡ଼ିଶା ପାଇଁ ନା କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡଲାଇନ୍ ଅଛି, ଏ ଗାଇଡଲାଇନ୍ ଅନୁସାରେ ଓଡ଼ିଶା ସରକାର ସବୁକିଛି ପାଳନ କରିଛନ୍ତି, ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଏଇଭଳି କାଟି ଦେଇଛନ୍ତି ନା କେବଳ ଓଡ଼ିଶାକୁ କାଟି ଦେଇଛନ୍ତି? ଏ ପୁରା ଘଟଣାକୁ ଦେଖିଲେ ଜଣାପଡ଼ିବ କି ରାଜ୍ୟ ସରକାର ଯାହା ଯାହା ୟୁଟିଲାଇଜେସନ ସାର୍ଟିଫିକେଟ ବା ୟୁସି ଦେବା କଥା, ଇଏ ଦଉନାହାନ୍ତି। ଯାହା ଯାହା ବିଲ୍ ଯେଉଁମାନେ ପ୍ରକ୍ୟୁର କରୁଛନ୍ତି ସଂସ୍ଥା ଗୁଡ଼ିକ, ସମବାୟ ସଂସ୍ଥା ହୁଅନ୍ତୁ, ଏସ୍ଏଚଜି ହୁଅନ୍ତୁ, ବା ଏର ଯେଉଁ ଏପେକ୍ସ ବଡିଟା ତିଆରି କରାଯାଇଛି, Odisha Civil Supplies Corporation Limited, Odisha State Civil Supplies Corporation Limited, ଯାହାର ଦାୟିତ୍ୱ ହେଉଛି, ଏମାନେ ବିଲ୍ ଯାହା କଲେକ୍ଟ କରିକି ତୁରନ୍ତ 8 ଦିନ ଭିତରେ ଦେବା କଥା, ତାହେଲେ ଯାଇକି ଇଏ ବିଲ୍ର ପେମେଣ୍ଟ ଆସିବ। ଯଦି ନ ଦେବେ, ଇଏ ବାକି ରହିଯିବ। ଅର୍ଥାତ୍ ଇଏ ସବୁ ଯାହା ପଇସା ଆସିଛି ମଧ୍ୟ, ତାର ମଧ୍ୟ ୟୁଟିଲାଇଜେସନ ସାର୍ଟିଫିକେଟ ଦେବା କଥା, ଇଏ ତାକୁ ମଧ୍ୟ ଦଉନାହାନ୍ତି। ଏଥିପାଇଁ ରାଜ୍ୟ ସରକାର କେବଳ ଯେଉଁ ପ୍ରକ୍ୟୁରମେଣ୍ଟ ପାଇଁ ଖୋଲା ବଜାରରୁ ରାଜ୍ୟ ସରକାର ଯେଉଁ ପଇସା ଉଠାଉଛନ୍ତି ଲୋନରେ, ଏ ବାବଦରେ ଶହ ଶହ କୋଟି ଟଙ୍କା ରାଜ୍ୟ ସରକାର କେବଳ ଋଣ ଇଣ୍ଟରେଷ୍ଟ ଦଉଛନ୍ତି ଆଜ୍ଞା, ସୁଧ ଦଉଛନ୍ତି। କାହିଁକି ରାଜ୍ୟ ସରକାର ଏସବୁ, ସିଏ ଯେ ସମ୍ପର୍କରେ କହିଛନ୍ତି ମଧ୍ୟ ଯେ ରାଜ୍ୟ ସରକାରଙ୍କର ଏହି ଗୁଣ ଯୋଗୁଁ ବିଲ୍ କଲେକ୍ଟ କରିବେନି, ଠିକଠାକ ଦେବେ ନାହିଁ, ଯାହା ଯାହା ପରଫର୍ମାନ୍ସ ଅନୁସାରେ ଭରିକି ଦେବେ ନାହିଁ, ଯୋଉଥିପାଇଁ କି ଶହ ଶହ କୋଟି ଟଙ୍କା କେବଳ ସୁଧ ଦିଆଯାଉଛି। କାହିଁକି ରାଜ୍ୟ ସରକାର ସେ Odisha State Civil Supplies Corporation କିଏ ସେ ଅଧିକାରୀ ଅଛନ୍ତି, କୋଉ କୋଉମାନେ ଦାୟୀ, ଜଣଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଏ ଶହ ଶହ କୋଟି ଟଙ୍କା ସୁଧ କ'ଣ କାହା? ଏ ତ ରାଜ୍ୟ ସରକାରଙ୍କ ପଇସା। କାହିଁକି ରାଜ୍ୟ ସରକାର ଚୁପଚାପ ବସିଛନ୍ତି? ଏକ। ଦ୍ୱିତୀୟ କଥା ହେଉଛି ଯେ ବାସ୍ତବ ରାଜ୍ୟ ସରକାର ଏ ଯୋଉ ପ୍ରକ୍ୟୁରମେଣ୍ଟ ପଲିସି, ଇଏ କେତେ ଟ୍ରାନ୍ସପରେଣ୍ଟ ଆଉ କେତେ ଠିକଠାକ ରହିଛି? ରାଜ୍ୟ ସରକାରଙ୍କ ଯଦି ପୁରା ୱେବସାଇଟକୁ ଆପଣ ଦେଖିବେ, ଆପଣ କେବଳ କମ୍ପାରିଜନ ଆମେ ଛତିଶଗଡ଼ ସହିତ, ଛତିଶଗଡ଼ ଛୋଟିଆ ରାଜ୍ୟ, ପଡ଼ୋଶୀ ରାଜ୍ୟ, କେବଳ ଛତିଶଗଡ଼କୁ ଆମେ ଦେଖିବା ଯେ କିଭଳି ଭାବରେ ରାଜ୍ୟ ସରକାର ଓଡ଼ିଶାର ଚାଷୀଙ୍କ ସହ କିଭଳି ଭାବରେ ଧୋକାଧାରୀ କରୁଛନ୍ତି, ଆଉ ଏପଟେ ରାଜଭବନ ସାମ୍ନାରେ ବସିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଚାଷୀ ଚାଉଳ ହଠାତ୍ ମନେ ପଡ଼ିଲା ଆଉ ତାପରେ ଉଭା ନେଇଯିବେ। ଏସବୁ ଯାହା ଯାହା କାମ କରିବା କଥା ତାଙ୍କର ଭୁଲ ରହିଛି। ବାସ୍ତବରେ କେତେ ଜଣ ଚାଷୀଙ୍କଠୁ ରାଜ୍ୟ ସରକାର ନେବାକୁ ଚାହୁଁଛନ୍ତି? ଗୋଟେ ଛୋଟିଆ ଉଦାହରଣ ଦେଉଛି ଆଉ ତାପରେ ପୁଣି ଡାଟାକୁ ପଛକୁ ଫେରିବାକୁ ଯିବ। ଜଣେ ଚାଷୀଙ୍କୁ ଧାନ ଦେବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ହିଁ ପିଟିସନ ଦେବାକୁ ପଡ଼ିଲା। ହାଇକୋର୍ଟଙ୍କ ପାଖରେ ଆଣିକି ମାମଲା ତାଙ୍କ ପାଖରେ ଦର୍ଜ କରିବାକୁ ପଡ଼ିଲା। ହାଇକୋର୍ଟ ଏ ମାମଲା ଶୁଣିବା ପରେ, ନିକଟର କଥା, ହାଇକୋର୍ଟ ତାଙ୍କୁ ଆଦେଶ ଦେଲେ ରାଜ୍ୟ ସରକାରଙ୍କୁ ଯେ ଆପଣ ତୁରନ୍ତ ତାଙ୍କଠାରୁ ଧାନ, ସମ୍ପୃକ୍ତ ଚାଷୀଙ୍କ ଠାରୁ ଆପଣ ତୁରନ୍ତ ଧାନ ସଂଗ୍ରହ କରନ୍ତୁ। ତାହା ମଧ୍ୟ ରାଜ୍ୟ ସରକାର କରୁନାହାନ୍ତି। ଏ ଚାଷୀ ହେଉଛନ୍ତି ସମ୍ବଲପୁର ଜିଲ୍ଲାର କୁଚିଣ୍ଡାର ଅଞ୍ଚଳ ଚାଷୀ ହିମାଂଶୁ ମହାପାତ୍ର। ଇଏ ହାଇକୋର୍ଟକୁ ଯାଇଛନ୍ତି ଯେ ମୋର ଧାନ ରାଜ୍ୟ ସରକାର ନେଉନାହାନ୍ତି, 400 କୁଇଣ୍ଟାଲ ଧାନ ତାଙ୍କର ପଡ଼ିକି ରହିଛି ଆଉ ସବୁ ଧାନ ନଷ୍ଟ ହେଇଯିବ। କେବଳ ଏତିକି ନୁହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଗୋଟିଏ ଜିଲ୍ଲାର କେବଳ କଥା ଆମେ ହିସାବ ଦଉଛୁ। ଟୋଟାଲ ଚାଷୀ ରେଜିଷ୍ଟର କରିଥିଲେ 89,033, 89,133 ବା 89,89,133 ଚାଷୀ ଏମାନେ ରେଜିଷ୍ଟର କରିଥିଲେ, ପଞ୍ଜୀକୃତ ହେଇଥିଲେ ଧାନ ଦେବା ପାଇଁ। 40,000 ଚାଷୀଙ୍କଠୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଧାନ ନେଉନାହାନ୍ତି। ଇଏ କେବଳ ଗୋଟିଏ ଜିଲ୍ଲାର କଥା କୁହାଯାଉଛି। ଏଥିପାଇଁ କିଏ ଦାୟୀ? ଏ ଚାଷୀଙ୍କୁ ଯେଉଁଭଳି ଭାବେ ଭଣ୍ଡଉଛନ୍ତି, ଏଭ୍ରିବଡି ନୋଜ୍। ପ୍ରତ୍ୟେକ ସିଜନରେ, ବିଶେଷ କରି ଖରିଫ ସିଜନରେ ରାଜ୍ୟ ସରକାର ଚାଷୀଙ୍କ ସହ ଏଇଭଳି ଖେଳିବେ ଆଉ ଲକ୍ଷାଧିକ ଚାଷୀ ଦେଇପାରୁନାହାନ୍ତି। କେବଳ ଛତିଶଗଡ଼ ସହିତ ଆମେ ତୁଳନା କରୁଛୁ। 8 ଫେବୃଆରୀ 2023 ସୁଦ୍ଧା ଛତିଶଗଡ଼ 114 ଲକ୍ଷ ମେଟ୍ରିକ ଟନ୍ ପ୍ରକ୍ୟୁର କରିସାରିଲାଣି ଆଉ ତାଙ୍କ ଚାଷୀଙ୍କୁ ସେମାନେ ଦେଇସାରିଲେଣି, ଡିସବର୍ସ କରିସାରିଲେଣି 21,000 କୋଟି ଟଙ୍କା। ସେମାନେ ଏପର୍ଯ୍ୟନ୍ତ ଚାଷୀଙ୍କୁ, ଛତିଶଗଡ଼ ଚାଷୀଙ୍କୁ ଦିଆ ସରିଲାଣି 21,675 କୋଟି ଟଙ୍କା। ଆଉ ଓଡ଼ିଶାର ଚାଷୀ ଏପର୍ଯ୍ୟନ୍ତ ପାଇଛନ୍ତି 7,019 କୋଟି ଟଙ୍କା କେବଳ ରାଜ୍ୟର ଚାଷୀମାନଙ୍କୁ ଦିଆଯାଇଛି। କାହିଁକି? ଆପଣ କେବଳ କୁହନ୍ତୁ କେତେ ଜଣ ପଞ୍ଜୀକୃତ ହେଇଛନ୍ତି। ଛତିଶଗଡ଼ର ଟୋଟାଲ ଚାଷୀଙ୍କର ସଂଖ୍ୟା ହେଉଛି ପାଖାପାଖି 32 ଲକ୍ଷ। 32 ଲକ୍ଷରୁ 25 ଲକ୍ଷ ଚାଷୀ ସେମାନେ ରେଜିଷ୍ଟର ହେଇପାରିଛନ୍ତି ଯେ ଧାନ ଦବା ପାଇଁ ସେମାନେ ରେଜିଷ୍ଟର ହେଇସାରିଛନ୍ତି, ହେଇପାରୁଛନ୍ତି। ଓଡ଼ିଶାରେ ଟୋଟାଲ ଯଦି ଆପଣ ଦେଖିବେ, ପାଖାପାଖି 46ରୁ 47 ଲକ୍ଷ ଚାଷୀ ହେଉଛନ୍ତି ଓଡ଼ିଶାରେ ଟୋଟାଲ। ଏଥିରୁ ମାତ୍ର ପଞ୍ଜୀକୃତ ହେଉଛନ୍ତି, ଯଦି ଲାଷ୍ଟ ଆପଣ ଦେଖିବେ, 16 ଲକ୍ଷ ଚାଷୀ ପଞ୍ଜୀକୃତ, 16 ଲକ୍ଷ ଆଉ କିଛି ଅଡ ଇଏ ମୋଟାମୋଟି ଧରନ୍ତୁ 16 ଲକ୍ଷ ଚାଷୀ ପଞ୍ଜୀକୃତ ହେଉଛନ୍ତି। 32 ଲକ୍ଷରୁ ଛତିଶଗଡ଼ରେ 25 ଲକ୍ଷ ଚାଷୀ, ଓଡ଼ିଶାରେ 46 ଲକ୍ଷରୁ ମାତ୍ର 16 ଲକ୍ଷ ଚାଷୀ କେବଳ ଯେଉଁମାନେ ଭେରିଫାଏଡ ହେଉଛନ୍ତି ଏମାନେ। ଏଥିରୁ ପ୍ରତ୍ୟେକ ବର୍ଷ 2ରୁ 2.5 ଲକ୍ଷ ଚାଷୀଙ୍କୁ ଧାନ ଦେଇ ସରକାର ଧାନ ନେଉନାହାନ୍ତି ବା ଏମାନେ ଧାନ ଦେଇପାରୁନାହାନ୍ତି, ଏମାନେ ବଞ୍ଚିତ ହେଉଛନ୍ତି। ଏ 2.5 ଲକ୍ଷ ଚାଷୀ ପାଖାପାଖି ଅନ୍ ଆନ୍ ଆଭରେଜ ସରକାରଙ୍କର ଏଇ ଧୋକାର ଶିକାର ହେଉଛନ୍ତି। ସରକାର କାହା ପାଇଁ କାନ୍ଦୁଛନ୍ତି? ଏ ରାଜଭବନରେ ଆଙ୍କଡ଼ା କିଏ ସରକାରଙ୍କୁ ପଚାରିବ? ଯୋଉ ମନ୍ତ୍ରୀ, ବିଧାୟକ, ନେତାମାନେ ଜୋରଦାର ଭାଷଣ କରୁଥିଲେ, ଚାଷୀ ଆଉ ଚାଉଳ ମୁଦ୍ଦାକୁ ନେଇ ରାଜନୀତିଟାକୁ ଆଣିକି ଗଭର୍ଣ୍ଣର ହାଉସ ପର୍ଯ୍ୟନ୍ତ ନେଇ ଆସିଲେ, ଏ ଆଙ୍କଡ଼ା, ଏ ଷ୍ଟାଟିଷ୍ଟିକ୍ସ ବିଷୟରେ କିଏ କହିବ? କାହିଁକି ଏ ବିଷୟରେ କହୁନାହାନ୍ତି? କଣ ପାଇଁ ପ୍ରତ୍ୟେକ ବର୍ଷ 2ରୁ 2.5 ଲକ୍ଷ ଚାଷୀ, ଏମାନେ ତ ଭେରିଫାଏଡ ଚାଷୀ ଆଜ୍ଞା, ସରକାର ଭେରିଫାଏ କରିକି ପଞ୍ଜୀକୃତ କରିଛନ୍ତି, ଆଉ ପଞ୍ଜୀକୃତ ହେଲା ପରେ ମଧ୍ୟ ଚାଷୀଙ୍କୁ ଠୁ ଆପଣ ଧାନ ନେବେନି? ତାର ବଡ଼ କାରଣଟା ହେଲା ଯେ ଯେହେତୁ ଛତିଶଗଡ଼ ସରକାର ଠିକଠାକ ଧାନ ନେଉଛନ୍ତି ଆଉ ଠିକଠାକ ପଇସା ଦେଉଛନ୍ତି ଚାଷୀଙ୍କୁ, ସେଇଥିପାଇଁ ଅଧିକରୁ ଅଧିକ ଚାଷୀ ଏମାନେ ଆଗ୍ରହ ପ୍ରକାଶ କରିକି ଏଥିରେ ପଞ୍ଜୀକୃତ କରୁଛନ୍ତି। ଓଡ଼ିଶାର ଚାଷୀକୁ ଏହା କରାଯାଉ ନାହିଁ। ଏହାର ସବୁଠାରୁ ବଡ଼ କାରଣ ହେଲା ଯେ ବାସ୍ତବରେ ସବୁ ବର୍ଷ ଯୋଉ କଥା ବାହାରେ ଯେ ଏଇ ଯୋଉ ମିଲର ଆଉ ରାଜ୍ୟ ସରକାରଙ୍କର ଅଧିକାରୀ, ଏ ମିଲର ଆଉ ସରକାରୀ ବାବୁଙ୍କର ଏଇ ଯୋଉ ମେଣ୍ଟଟି ରହିଛି, ଏ ମେଣ୍ଟ ଯୋଗୁଁ, ଅସାଧୁ ମେଣ୍ଟ ଯୋଗୁଁ ରାଜ୍ୟ ସରକାର ଚାଷୀଙ୍କ ସହ ପ୍ରତ୍ୟେକ ବର୍ଷ ଧାନ କିଣାରେ ବା ଧାନ ସଂଗ୍ରହରେ ଏଇଭଳି ଭାବରେ ଧୋକାଧାରୀ କରୁଛନ୍ତି। ଇଏ ସବୁ ବର୍ଷର ଘଟଣା। କାହିଁକି ଏପର୍ଯ୍ୟନ୍ତ ସରକାର ଏ ବାବଦରେ ଚୁପ୍ ରହୁଛନ୍ତି? ଏବେ କୁହନ୍ତୁ, କିଏ ଚାଷୀଙ୍କ ସହିତ ଖେଳୁଛନ୍ତି? ଆପଣଙ୍କର 2-2.5 ଲକ୍ଷ ଚାଷୀଙ୍କୁ ଆପଣ ଦେଇପାରୁନାହାନ୍ତି, ତାଙ୍କୁ ବାଦ ରଖୁଛନ୍ତି। କାହିଁକି ଜଣେ ଚାଷୀଙ୍କୁ ହାଇକୋର୍ଟ ଯିବାକୁ ପଡ଼ିଲା? କାହିଁକି ଭଦ୍ରକର 40, ସବୁ ଜିଲ୍ଲାରେ ଏଇଭଳି 40,000, 50,000, କେବଳ ଉଦାହରଣ ସ୍ୱରୂପ ଆମେ ଦେଉଛୁ, ଭଦ୍ରକର ଚାଷୀ 40,000 ଚାଷୀଙ୍କୁ ଆପଣ ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି? ଅର୍ଥାତ୍ ସେମାନେ ଡିଷ୍ଟ୍ରେସ୍ ସେଲ୍ କରିବେ, ଅଭାବୀ ବିକ୍ରି କରିବେ ମିଲରଙ୍କୁ। ଆଉ ମିଲରଙ୍କ ସହିତ ଯେହେତୁ ଆପଣଙ୍କର ସାଠଗାଁଠ ଅଛି, ମିଲରଙ୍କ ସହିତ ଯେହେତୁ ଆପଣଙ୍କର ଏଇ ଯୋଉ ପିସିର ରିସାଇକେଲର ଯୋଉ ବ୍ୟବସ୍ଥାଟି ରହିଯାଇଛି, ସେଇଥିପାଇଁ ଆପଣ ଚାଷୀ ରହିଲେ ମିଲରଙ୍କୁ ଅଧିକ ଧାନ ଯିବ ଆଉ ମିଲର ସେଇ ଜାଗାରେ ଖେଳିବେ। ଦ୍ୱିତୀୟ କଥା ଯୋଉ କଥା ଅଛି, କାହିଁକି ଯୋଉ ସେଣ୍ଟ୍ରାଲ ପୁଲରୁ ଚାଉଳ ଉଠାଉ ନାହିଁ ଓଡ଼ିଶାର? ବାରମ୍ବାର ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର କହିଲେ ଯେ ଓଡ଼ିଶା ପଶ୍ଚିମବଙ୍ଗକୁ ଛାଡ଼ିଲେ ଆଉ ଉଷୁନା ଖାଇଲା ବାଲା ରାଜ୍ୟ ପ୍ରାୟ ନାହାନ୍ତି। ତେଣୁ ଅରୁଆ ଚାଉଳ ମିଲିଂ ପାଇଁ କାହିଁକି ଆପଣ ମିଲରଙ୍କ ଉପରେ ଏ ଚାପ ପକାଉନାହାନ୍ତି? ମିଲର ଯଦି ଅରୁଆ ଚାଉଳ ଅଧିକ ପେଶିବେ, ତାହେଲେ ରାଜ୍ୟର ଯୋଉ ସେଣ୍ଟ୍ରାଲ ପୁଲ ଅଛି, ଅଧିକ ଚାଉଳ ଉଠିବ। ଏକଥା ମଧ୍ୟ ରାଜ୍ୟ ସରକାର କରୁନାହାନ୍ତି, ଏଇଥିପାଇଁ ଯେ ମିଲରଙ୍କର ସ୍ୱାର୍ଥକୁ ଜଗିକି ରାଜ୍ୟ ସରକାର ଏ କାମ କରୁନାହାନ୍ତି। ଏବେ ଆସିବା ଯୋଉ ଖାଦ୍ୟ ସୁରକ୍ଷା ଆଇନରେ ଯୋଉ କଥା କୁହାଯାଉଛି ଯେ ଆମର 10 କେଜି ଚାଉଳ ଆପଣ କାହିଁକି କେନ୍ଦ୍ର ସରକାର ଦଉନାହାନ୍ତି? କେନ୍ଦ୍ର ସରକାର 5 କେଜି ଦଉଥିଲେ ଆଉ ରାଜ୍ୟ ସରକାର ଘୋଷଣା କରିଥିଲେ ସେତେବେଳେ କୋଭିଡ ସମୟରେ ଯେ ରାଜ୍ୟ ସରକାର ମଧ୍ୟ 5 କେଜି ପର ହିତାଧିକାରୀ ଦେବେ। ଯଦି କେନ୍ଦ୍ର ସରକାର 5 କେଜି ଦେଲେ ନାହିଁ, ରାଜ୍ୟ ସରକାରଙ୍କୁ କିଏ ମନା କରିଛି ଯେ ତାଙ୍କର ଯୋଉ କୋଟା, ଯୋଉ ପ୍ରମିସ କରିଥିଲେ ଯେ ଯେତେ ହିତାଧିକାରୀ ଅଛନ୍ତି ରାଜ୍ୟ ସରକାରଙ୍କ ପାଖରୁ 5 କେଜି ଦିଆଯିବ, ଏହାକୁ ବାଣ୍ଟିବାରେ ରାଜ୍ୟ ସରକାର ହାତ କିଏ ବାନ୍ଧିକି ରଖିଛି? ରାଜ୍ୟ ସରକାର ବାରମ୍ବାର କୃଷି କର୍ମଣ ପୁରସ୍କାର ପାଉଛନ୍ତି ଆଉ ବାରମ୍ବାର ଏ କଥା ଲେଖାଯାଉଛି ଯେ Odisha is a rice surplus state। ଏ ସବୁ ସତ୍ତ୍ୱେ ଏ 3 କୋଟି 30 ଲକ୍ଷ ଯୋଉ ରାଜ୍ୟ ଆଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯୋଉ ହିତାଧିକାରୀ ରହିଛନ୍ତି, ଏମାନେ ଏଭଳି ବେବସ ଅବସ୍ଥାକୁ କାହିଁ ଚାଲି ଯାଉଛନ୍ତି? ଯଦି ଆମ ରାଜ୍ୟ ରାଇସ୍ ସରପ୍ଲସ୍ ଅଛି, ଯଦି ଆମେ କୃଷି କର୍ମଣରେ ବାରମ୍ବାର ପୁରସ୍କାର ପାଉଛୁ, ତା ସତ୍ତ୍ୱେ କାହିଁକି ଏ 3 କୋଟି 30 ଲକ୍ଷ ଏଭଳି ଅସହାୟ ଅବସ୍ଥାକୁ ଚାଲି ଯାଉଛନ୍ତି ଯେ 5 କେଜି ମଧ୍ୟ ରାଜ୍ୟ ସରକାର ତାଙ୍କୁ ଦେବା ପାଇଁ କ୍ଷମତା ରଖିନାହାନ୍ତି? ରାଜ୍ୟ ସରକାରଙ୍କୁ କିଏ ବନ୍ଦ କରିଛି ନିଜର 5 କେଜି ଦେବା ପାଇଁ, ଯୋଉ ନିଜର ଷ୍ଟେଟ୍ କୋଟା? ଏହା ଆପଣ କରିପାରିଥାନ୍ତେ, ଏହା ମଧ୍ୟ ଆପଣ କରୁନାହାନ୍ତି। ଆଉ ସେକେଣ୍ଡ ଯୋଉ କଥା ଆସୁଛି ଯେ ବାସ୍ତବରେ ଆପଣ ଚାଷୀମାନଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି ନା ନାହିଁ? କେବଳ ତା ପୂର୍ବରୁ ଯିବା ପୂର୍ବରୁ ଯୋଉ 10 କୋଟି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯୋଉ ସାତ ଫେଜ୍ରେ, ସାତଟା ଫେଜ୍ ଟୋଟାଲ ଦିଆଯାଇଛି ଏପ୍ରିଲ 2020ରୁ ଡିସେମ୍ବର 2022 ପର୍ଯ୍ୟନ୍ତ, ଏଥିରେ ଯଦି ଟୋଟାଲ ହିସାବ ଆପଣଙ୍କୁ ଦିଆଯିବ ଯେ ବାସ୍ତବରେ ଇଏ କେତେ ଚାଉଳ ଡିଷ୍ଟ୍ରିବ୍ୟୁଟ ହେଇଛି ଆଉ ଆଲଟ କେତେ ହେଇଛି ଆଉ ଓଡ଼ିଶା ସରକାର କେତେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ କରିପାରିଛନ୍ତି, ଆପଣ ଯେ ଖାଲି ଦେଖିବେ, ଟୋଟାଲ ସାତଟା ଫେଜ୍ରେ 45,37,857 ମେଟ୍ରିକ ଟନ୍ ଆଲଟମେଣ୍ଟ ହେଇଛି ଓଡ଼ିଶାକୁ। ଡିଷ୍ଟ୍ରିବ୍ୟୁଟ କେତେ କରିଛନ୍ତି, ସରକାର କେତେ ଦେଇପାରିଛନ୍ତି? 41,96,994, ଅର୍ଥାତ୍ ପାଖାପାଖି ଇଏ 3.5 ଲକ୍ଷ ମେଟ୍ରିକ ଟନ୍ ଯୋଉ ଚାଉଳ ଏମାନେ ହିତାଧିକାରୀଙ୍କୁ ଦେଇପାରୁନାହାନ୍ତି। ଏହା କାହିଁକି ହଟିଲା? କାହିଁକି ସରକାର ଦେଇପାରିଲେ ନାହିଁ? 4 ଲକ୍ଷ ପାଖାପାଖି ମେଟ୍ରିକ ଟନ୍ ର ଚାଉଳ କାହିଁକି ବାଣ୍ଟି ପାରିଲେ ନାହିଁ? ଏ ସରକାର କିଏ ଏ ଦାୟିତ୍ୱ ରହିଛନ୍ତି ଯେଉଁମାନେ ଦେଲେ ନାହିଁ? ଏ ଗଲା କୁଆଡ଼େ ଚାଉଳ? ଅର୍ଥାତ୍ ରାଜ୍ୟରେ କେନ୍ଦ୍ର ସରକାର ଯୋଉ ଡାଟା ଦେଲେ, ରାଜ୍ୟରେ କେବଳ 2 ଲକ୍ଷ ରହୁଛନ୍ତି ହିତାଧିକାରୀ, ଯୋଉ କାର୍ଡ ହୋଲ୍ଡର ହେଉଛନ୍ତି ଫେକ୍। ଏଇ ଯୋଉ 4 ଲକ୍ଷ ଦିଆଗଲା ନାହିଁ, ମେଟ୍ରିକ ଟନ୍ ଚାଉଳ ଦିଆଗଲା ନାହିଁ, ସରକାର ଯୋଉ ଭୂତ ହିତାଧିକାରୀଙ୍କୁ ରଖିଛନ୍ତି, ତା ଜରିଆରେ ଯୋଉ ରିସାଇକେଲ ହଉଛି ଏ ଯୋଉ ଚାଉଳ, ଇଏ ହଉଛି ତାର ବିରାଟ ବଡ଼ ନଜିର ଯେ ଆପଣ କାନ୍ଦୁଛନ୍ତି ଯେ ଭୂତ ହିତାଧିକାରୀଙ୍କୁ କିଏ ରଖିଛି, ତା ଦେହରେ କୋଉ ଅଧିକାରୀ ରଖିଛନ୍ତି, ଏମାନେ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନାହିଁ? ଯଦି କେନ୍ଦ୍ର ସରକାରଙ୍କ ପାଖରେ ଆପଣଙ୍କର ଚାଉଳ ନାହିଁ ବୋଲି କାନ୍ଦୁଛନ୍ତି, ତାହେଲେ ଏ 4 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଆସିକି ପଡ଼ିକି ରହିଲା, ଆପଣ ଡିଷ୍ଟ୍ରିବ୍ୟୁଟ କରିପାରିଲେ ନାହିଁ। ଇଏ କେବଳ କୋଭିଡ ଟାଇମରେ କଥା ପଡୁଛି। ଏ ଆପଣଙ୍କ ହିସାବ ନିକାଶ କାହିଁକି ଏପଟ ସେପଟ ହେଉଛି? କାହିଁକି ଆପଣ ଠିକଠାକ ହିସାବ କରିପାରୁନାହାନ୍ତି? ଏଇ ଯେ ପୁରା ଗୋଲକ ଧନ୍ଦାଟେ କରିଛନ୍ତି, ଚାଷୀ ଆଉ ଚାଉଳ ଏକୁ ନେଇକି ଯୋଉ ରାଜନୀତିରେ ଚାଲିଛି, ଏ ରାଜନୀତି ଏଇଥିପାଇଁ ଚାଲିଛି ଯେ ଆପଣ ଏମଏସପି ଠିକଠାକ ବ୍ୟବସ୍ଥା କରିପାରୁନାହାନ୍ତି। କେନ୍ଦ୍ର ସରକାର ଏମଏସପି ଦର ସ୍ଥିର କରିବେ, କିନ୍ତୁ ଯେତିକି 2040 ଟଙ୍କା ହେଇଛି ତାକୁ ଠିକଠାକ ଆପଣ କିଭଳି ଭାବେ ଦିଆଯିବ, ଚାଷୀମାନେ କିଭଳି ଭାବେ ଧାନ ଦେବେ, ଏକଥା କରିପାରୁନାହାନ୍ତି। ଆଉ ଏଇ ଯେ ପୁରା ଧାନ ଚାଷ ଉପରେ ଆପଣ ବେସ୍ କରିଛନ୍ତି ଆଉ ଅନ୍ୟ କୌଣସି ହର୍ଟିକଲଚର ବା ଅନ୍ୟ କୌଣସି କ୍ୟାଶ କ୍ରପକୁ ଆପଣ ପ୍ରମୋଟ କଲେ ନାହିଁ, ଏଇଥିପାଇଁ ଯେ ଧାନ ଚାଷ ହେଲେ ଚାଷୀ ଆପଣଙ୍କ ହାତକୁ ଅନେଇକି ରହିବେ ଆଉ ଆପଣ ସବୁବେଳେ ରିସାଇକେଲ କିଛି ପଇସା ଦେବେ, କିଛି କାଟିବେ, କିଛି ମିଲରଙ୍କ ସହିତ ରହିବେ ଆଉ ମିଲରଙ୍କ ସହିତ ଏଇ ଯୋଉ ଦୁର୍ନୀତି ବା ଏଇ ଯୋଉ କରପସନ ବା ପିସିର ଯୋଉ ରିସାଇକେଲଟା ବରାବର ଚାଲିବ, ଯୋଉଥିପାଇଁ ଆପଣ ଆଉ କାହାକୁ ବଢେଇଲେ ନାହିଁ। ଆଳୁ ମିଶନକୁ ଆପଣ ବନ୍ଦ କରିଦେଲେ କୋଟି କୋଟି ଟଙ୍କା ସାରିକି। ବିଲାତି ଓଡ଼ିଶା ବନ୍ଦ ହେଇଗଲା। ପନିପରିବାକୁ ରାସ୍ତାରେ ଢାଳୁଛନ୍ତି ଚାଷୀମାନେ। କ୍ଷୀର ଚାଷୀ ଏପର୍ଯ୍ୟନ୍ତ ଠିକଠାକ ତାଙ୍କର ପ୍ରାପ୍ୟ ପାଉନାହାନ୍ତି। ଆପଣ ୱେୟାର ହାଉସଟେ କରୁନାହାନ୍ତି ଠିକଠାକ ଭାବରେ। ଆପଣ କୋଲ୍ଡ ଷ୍ଟୋରେଜ ଏପର୍ଯ୍ୟନ୍ତ କଲେ ନାହିଁ। ଏ ସବୁ କିଛି ଆପଣ କରିବେ ନାହିଁ, କିନ୍ତୁ ଚାଷୀଙ୍କ ପାଇଁ କାନ୍ଦିବେ। ଏପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ କେବେଠୁ ଆପଣ କହି ଆସୁଛନ୍ତି ଯେ 314 ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ ହେବ। ରାଜଭବନ ଏକଥା ଆପଣ କେହି ପଚାରିଲେ ନାହିଁ ସାମ୍ବାଦିକ, ଆଉ ଆପଣଙ୍କ ନେତାଙ୍କୁ ପଚାରିଥିଲେ ମଧ୍ୟ ଏହାର ଉତ୍ତର ନଥାନ୍ତା ଯେ 314 ବ୍ଲକରେ ଗୋଟିଏ ଗୋଟିଏ ଜାଗାରେ ଆପଣ କରିବେ କୋଲ୍ଡ ଷ୍ଟୋରେଜ। ଏପର୍ଯ୍ୟନ୍ତ 30ଟା ଜିଲ୍ଲାରେ ଗୋଟେ ଗୋଟେ ହେଇପାରିଲାନି, କିନ୍ତୁ ଆପଣ କହୁଛନ୍ତି ଆମେ ଚାଷୀଙ୍କ ପାଇଁ କାନ୍ଦୁଛୁ, ଆମେ ଚାହୁଁଛୁ ଚାଷୀଙ୍କର କିଭଳି ଭାବରେ ଆୟ ଦ୍ୱିଗୁଣ ହେବ, ଏଇ ଯୋଉ ସବୁ ବ୍ୟବସ୍ଥାକୁ ପ୍ରକ୍ୟୁରମେଣ୍ଟରେ ଆପଣ ଏପର୍ଯ୍ୟନ୍ତ ଛତିଶଗଡ଼ଠୁ ବହୁ ପଛରେ ରହିଛନ୍ତି। ଛୋଟିଆ ରାଜ୍ୟ, ଆପଣ ଚାଷୀଙ୍କୁ ଠିକଠାକ ମିଳିପାରୁନାହିଁ ପ୍ରାପ୍ୟ। କିନ୍ତୁ ଏପଟେ ଆମେ କହୁଛୁ ଆମେ ଏପଟେ 5T ବ୍ୟବସ୍ଥା କରୁଛୁ, ଏ ସବୁ କିଛି ଟ୍ରାନ୍ସପରେନ୍ସି ଆଉ ସବୁ କିଛି ଠିକଠାକ ଚାଲିଛି। ଲାଗୁଛି 5T ବିରାଟ ବଡ଼ ଗୋଟେ ହାୱା। ତା ନହେଲେ କାହିଁକି ପ୍ରତ୍ୟେକ ବର୍ଷ 2.5 ଲକ୍ଷ ଚାଷୀ ପଞ୍ଜୀକୃତ ହେବା ସତ୍ତ୍ୱେ, ଭେରିଫାଏଡ ଆଣ୍ଡ ରେଜିଷ୍ଟର୍ଡ, ତାପରେ ମଧ୍ୟ ଆପଣ ତାଙ୍କଠୁ ଧାନ ନେଉନାହାନ୍ତି? ଏ ପୁରା ଦର୍ଶାଉଛି ଯେ ଏଇ ଯୋଉ ଘୋଟାଲାର ଯୋଉ ବ୍ୟାକରଣଟା ଆପଣ ତିଆରି କରିଛନ୍ତି ପ୍ରଶାସନରେ, ଏ ବ୍ୟାକରଣକୁ ଆପଣ ବଦଳାଇବାକୁ ଚାହୁଁନାହାନ୍ତି। କିନ୍ତୁ ସମୟ ଅନୁସାରେ ମୁଦ୍ଦାକୁ ନେଇକି କିଭଳି ରାଜନୀତି କରାଯିବ, ଯଦି କିଏ କୌଣସି ମୁଦ୍ଦା ସରକାରଙ୍କ ବିରୁଦ୍ଧରେ ଉଠିଲା, ସେ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇକି ଯଦି ଲୋକ ଚାହିଁଲେ, ସେଥିରୁ ନଜର ହଟାଇବା ପାଇଁ ହଠାତ୍ ଚାଉଳ ଓ ଚାଷୀଙ୍କର ମୁଦ୍ଦା ଆପଣ ନେଇ ଆଇଲେ। ଯଦି ବାସ୍ତବରେ ଏହା ହେଉଛି, ତାହେଲେ ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ସତ୍ୟପାଠରେ ଉଠେଇଲୁ, ଏହାର ଉତ୍ତର ରାଜ୍ୟବାସୀଙ୍କୁ ଦେବା ଦରକାର। ନମସ୍କାର।